ଗତକାଲି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲା 5 ଜଣ ଜୁଆଙ୍ଗ ଜନଜାତି ସମ୍ପ୍ରଦାୟର ମୃତ ଶ୍ରମିକଙ୍କ ମୃତଦେହ। ବିମାନବନ୍ଦରରେ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେଇଥିଲେ ମୁଖ୍ୟମନ୍ତ୍ରୀ। ତାମିଲନାଡୁ ଗ୍ୟାସ୍ ଦୁର୍ଘଟଣାରେ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ ଥିଲେ 5 ଜଣ ଓଡ଼ିଆ। ଏମାନଙ୍କ ମଧ୍ୟରୁ 3 ଜଣ କେନ୍ଦୁଝର ତେଲକୋଇ ବ୍ଲକର ହୋଇଥିବା ବେଳେ 2 ଜଣ ବାଂଶପାଳ ବ୍ଲକର। ବାଂଶପାଳ ବ୍ଲକ ଗୋଡ଼ିପସା ଗ୍ରାମର ଫୁଲମଣି ଜୁଆଙ୍ଗ, ତଳଚମ୍ପେଇ ଗ୍ରାମର ଚମ୍ପାବତୀ ଜୁଆଙ୍ଗ, ସେହିପରି ତେଲକୋଇ ବ୍ଲକର ଟାଙ୍ଗିରି ଗ୍ରାମର ଗୀତା ଜୁଆଙ୍ଗ, ଶିବାନୀ ଜୁଆଙ୍ଗ ଓ ତାଳପଦା ଗ୍ରାମର ଗୁମାଣୀ ଜୁଆଙ୍ଗଙ୍କର ଜୀବନ ଯାଇଛି। ଏମାନଙ୍କର ପରିବାର ପାଇଁ ରାଜ୍ୟ ସରକାର 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଗତକାଲି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲା 5 ଜଣ ଜୁଆଙ୍ଗ ଜନଜାତି ସମ୍ପ୍ରଦାୟର ମୃତ ଶ୍ରମିକଙ୍କ ମୃତଦେହ। ବିମାନବନ୍ଦରରେ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେଇଥିଲେ ମୁଖ୍ୟମନ୍ତ୍ରୀ। ତାମିଲନାଡୁ ଗ୍ୟାସ୍ ଦୁର୍ଘଟଣାରେ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ ଥିଲେ 5 ଜଣ ଓଡ଼ିଆ। ଏମାନଙ୍କ ମଧ୍ୟରୁ 3 ଜଣ କେନ୍ଦୁଝର ତେଲକୋଇ ବ୍ଲକର ହୋଇଥିବା ବେଳେ 2 ଜଣ ବାଂଶପାଳ ବ୍ଲକର। ବାଂଶପାଳ ବ୍ଲକ ଗୋଡ଼ିପସା ଗ୍ରାମର ଫୁଲମଣି ଜୁଆଙ୍ଗ, ତଳଚମ୍ପେଇ ଗ୍ରାମର ଚମ୍ପାବତୀ ଜୁଆଙ୍ଗ, ସେହିପରି ତେଲକୋଇ ବ୍ଲକର ଟାଙ୍ଗିରି ଗ୍ରାମର ଗୀତା ଜୁଆଙ୍ଗ, ଶିବାନୀ ଜୁଆଙ୍ଗ ଓ ତାଳପଦା ଗ୍ରାମର ଗୁମାଣୀ ଜୁଆଙ୍ଗଙ୍କର ଜୀବନ ଯାଇଛି। ଏମାନଙ୍କର ପରିବାର ପାଇଁ ରାଜ୍ୟ ସରକାର 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଗତକାଲି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲା 5 ଜଣ ଜୁଆଙ୍ଗ ଜନଜାତି ସମ୍ପ୍ରଦାୟର ମୃତ ଶ୍ରମିକଙ୍କ ମୃତଦେହ। ବିମାନବନ୍ଦରରେ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେଇଥିଲେ ମୁଖ୍ୟମନ୍ତ୍ରୀ। ତାମିଲନାଡୁ ଗ୍ୟାସ୍ ଦୁର୍ଘଟଣାରେ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ ଥିଲେ 5 ଜଣ ଓଡ଼ିଆ। ଏମାନଙ୍କ ମଧ୍ୟରୁ 3 ଜଣ କେନ୍ଦୁଝର ତେଲକୋଇ ବ୍ଲକର ହୋଇଥିବା ବେଳେ 2 ଜଣ ବାଂଶପାଳ ବ୍ଲକର। ବାଂଶପାଳ ବ୍ଲକ ଗୋଡ଼ିପସା ଗ୍ରାମର ଫୁଲମଣି ଜୁଆଙ୍ଗ, ତଳଚମ୍ପେଇ ଗ୍ରାମର ଚମ୍ପାବତୀ ଜୁଆଙ୍ଗ, ସେହିପରି ତେଲକୋଇ ବ୍ଲକର ଟାଙ୍ଗିରି ଗ୍ରାମର ଗୀତା ଜୁଆଙ୍ଗ, ଶିବାନୀ ଜୁଆଙ୍ଗ ଓ ତାଳପଦା ଗ୍ରାମର ଗୁମାଣୀ ଜୁଆଙ୍ଗଙ୍କର ଜୀବନ ଯାଇଛି। ଏମାନଙ୍କର ପରିବାର ପାଇଁ ରାଜ୍ୟ ସରକାର 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଗତକାଲି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲା 5 ଜଣ ଜୁଆଙ୍ଗ ଜନଜାତି ସମ୍ପ୍ରଦାୟର ମୃତ ଶ୍ରମିକଙ୍କ ମୃତଦେହ। ବିମାନବନ୍ଦରରେ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେଇଥିଲେ ମୁଖ୍ୟମନ୍ତ୍ରୀ। ତାମିଲନାଡୁ ଗ୍ୟାସ୍ ଦୁର୍ଘଟଣାରେ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ ଥିଲେ 5 ଜଣ ଓଡ଼ିଆ। ଏମାନଙ୍କ ମଧ୍ୟରୁ 3 ଜଣ କେନ୍ଦୁଝର ତେଲକୋଇ ବ୍ଲକର ହୋଇଥିବା ବେଳେ 2 ଜଣ ବାଂଶପାଳ ବ୍ଲକର। ବାଂଶପାଳ ବ୍ଲକ ଗୋଡ଼ିପସା ଗ୍ରାମର ଫୁଲମଣି ଜୁଆଙ୍ଗ, ତଳଚମ୍ପେଇ ଗ୍ରାମର ଚମ୍ପାବତୀ ଜୁଆଙ୍ଗ, ସେହିପରି ତେଲକୋଇ ବ୍ଲକର ଟାଙ୍ଗିରି ଗ୍ରାମର ଗୀତା ଜୁଆଙ୍ଗ, ଶିବାନୀ ଜୁଆଙ୍ଗ ଓ ତାଳପଦା ଗ୍ରାମର ଗୁମାଣୀ ଜୁଆଙ୍ଗଙ୍କର ଜୀବନ ଯାଇଛି। ଏମାନଙ୍କର ପରିବାର ପାଇଁ ରାଜ୍ୟ ସରକାର 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଗତକାଲି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲା 5 ଜଣ ଜୁଆଙ୍ଗ ଜନଜାତି ସମ୍ପ୍ରଦାୟର ମୃତ ଶ୍ରମିକଙ୍କ ମୃତଦେହ। ବିମାନବନ୍ଦରରେ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେଇଥିଲେ ମୁଖ୍ୟମନ୍ତ୍ରୀ। ତାମିଲନାଡୁ ଗ୍ୟାସ୍ ଦୁର୍ଘଟଣାରେ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ ଥିଲେ 5 ଜଣ ଓଡ଼ିଆ। ଏମାନଙ୍କ ମଧ୍ୟରୁ 3 ଜଣ କେନ୍ଦୁଝର ତେଲକୋଇ ବ୍ଲକର ହୋଇଥିବା ବେଳେ 2 ଜଣ ବାଂଶପାଳ ବ୍ଲକର। ବାଂଶପାଳ ବ୍ଲକ ଗୋଡ଼ିପସା ଗ୍ରାମର ଫୁଲମଣି ଜୁଆଙ୍ଗ, ତଳଚମ୍ପେଇ ଗ୍ରାମର ଚମ୍ପାବତୀ ଜୁଆଙ୍ଗ, ସେହିପରି ତେଲକୋଇ ବ୍ଲକର ଟାଙ୍ଗିରି ଗ୍ରାମର ଗୀତା ଜୁଆଙ୍ଗ, ଶିବାନୀ ଜୁଆଙ୍ଗ ଓ ତାଳପଦା ଗ୍ରାମର ଗୁମାଣୀ ଜୁଆଙ୍ଗଙ୍କର ଜୀବନ ଯାଇଛି। ଏମାନଙ୍କର ପରିବାର ପାଇଁ ରାଜ୍ୟ ସରକାର 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି।